ବଣ୍ଟି ପାରାର ପୁଅ କିଟୁ ବହୁତ ଭଲ ପାଠ ପଢ଼ୁଥାଏ। ସେପଟରେ ଜଗୁ କାଉ ଭାରି ଦୁଷ୍ଟ ଥାଏ। ଏକ୍ଜାମରେ ସବୁବେଳେ ଚିଟ୍ କରୁଥାଏ। ଅନ୍ୟ ପିଲାମାନଙ୍କ ପାଖରୁ ଟିଫିନ୍ ଛଡ଼େଇକି ନେଉଥାଏ। ଅନ୍ୟମାନଙ୍କୁ ମାରପିଟ କରୁଥାଏ। ସ୍କୁଲରେ ଦିନେ କ୍ଲାସ୍ ଟିଚର ଗୋଟାଏ ପ୍ରତିଯୋଗିତା ରଖନ୍ତି। ପିଲେ, ତମେମାନେ ସବୁ ପ୍ରତିଯୋଗିତା ପାଇଁ ରେଡି ତ? ତାପରେ ସମସ୍ତେ ଏକାଠି ହଁ ମାରନ୍ତି। ହଁ, ଆପଣ ଯୋଉ ବି ପ୍ରତିଯୋଗିତା କୁହନ୍ତୁ, ଆମେ ରେଡି ଅଛୁ। ତମମାନଙ୍କୁ ତିନୋଟି ପ୍ରଶ୍ନ କରିବି, ତମେମାନେ ଉତ୍ତର ଲେଖିବ। ପ୍ରଥମ ପ୍ରଶ୍ନ, ତମେ ସବୁଠାରୁ ଅଧିକ କାହାକୁ ପସନ୍ଦ କର? ଦ୍ୱିତୀୟ ପ୍ରଶ୍ନ, ତମେ ସବୁଠାରୁ ଅଧିକ କାହାକୁ ଘୃଣା କର? ତୃତୀୟ ପ୍ରଶ୍ନ, ସବୁଠାରୁ ଅଧିକ ଯତ୍ନ ତମର କିଏ ନିଏ? ତା ପରଦିନ ମିଠୁ ଟିଚର ସମସ୍ତଙ୍କ ଆନ୍ସର ଦେଖିବେ ବୋଲି କହିଲେ। ପିଲାମାନେ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାତି ସାରା ବିଟୁ ଶୋଇପାରେନି, ସେ ଆନ୍ସର ଖୋଜୁଥାଏ। ସେପଟରେ ଜଗୁ ଆରାମସେ ଶୋଇଯାଏ, ତାର କୌଣସି ଟେନସନ ନଥାଏ।
କିଟୁ, ଜଲ୍ଦି ଉଠ, ଆଜି ତମର ସ୍କୁଲରେ ଫଙ୍କସନ। ଆଉ ସାର୍ ଯୋଉ କମ୍ପିଟିସନର ପ୍ରଶ୍ନ ଦେଇଥିଲେ, ତାକୁ ତୁ ଲେଖିଛୁ ତ?
ଲୁସି ପାରାର ଡାକରେ ତା ପୁଅ କିଟୁ ଉଠିଯାଏ। ହଁ ମାମା, ମୁଁ ସବୁ ରେଡି କରିଦେଇଛି। ତମେ ବି ଆଜି ମୋ ସହିତ ଯିବ, କାରଣ ଟିଚର କହିଛନ୍ତି ସାଙ୍ଗରେ ପ୍ୟାରେଣ୍ଟସକୁ ଧରି ଆସିବାକୁ। ମା ପାରା ବି କିଟୁ ସହ ସ୍କୁଲ ଯିବାକୁ ବାହାରି ପଡ଼େ।
ଉଠିଯା, ଉଠିଯା ଜଗୁ, ତୋର ସ୍କୁଲ ଯିବା ସମୟ ହେଲାଣି। ତୋ ଆନ୍ସର ଲେଖିଦେଇଛୁ ତ?
ହଁ ମାମା, ପ୍ରଶ୍ନ ପଚାରିଲା ମାନେ ମୋ ମୁଣ୍ଡକୁ ଠୁକିନା ଆଇଡିଆ ଆସିଯାଇଥିଲା। ଦେଖିବ, ମୁଁ ହିଁ ଜିତିବି।
ତାହେଲେ ଚାଲେ, ସ୍କୁଲର ସମୟ ହେଇଗଲାଣି। ଗୋରୀ ଭଉଣୀ, ଆଜି ତ ତମେ ଭାରି ସୁନ୍ଦର ଦେଖାଯାଉଛ। ହଁ, ମୋ ପୁଅ ଆଜି ତିନିଟା ପ୍ରଶ୍ନର ଉତ୍ତର ଦେଇକି ଫାଷ୍ଟ ହବ ନା, ସେଥିପାଇଁ ମୁଁ ପୁରା ସଜବାଜ ହେଇକି ଆସିଛି।
ଲୁସି ପାରା ଆଉ ଗୋରି କାଉ ସ୍କୁଲର ଗ୍ରାଉଣ୍ଡ ବେଞ୍ଚ ଉପରେ ବସି କଥା ହେଉଥାନ୍ତି।
ମୋ ପୁଅ କିଟୁ ବି ରାତି ସାରା ବସି ଉତ୍ତର ଲେଖୁଥିଲା। ଦେଖିବା ତାର ରେଜଲ୍ଟ କଣ ଆସୁଛି।
ତାପରେ ସ୍କୁଲରେ ସମସ୍ତେ ପ୍ରେଜେଣ୍ଟ ହେଇଯାଆନ୍ତି। ପ୍ୟାରେଣ୍ଟସ୍ ମାନଙ୍କ ସହିତ ପିଲା ବି ଥାନ୍ତି। ମିଠୁ ଟିଚର ମାଇକରେ କହେ, ତମମାନଙ୍କୁ କାଲି ଯୋଉ କ୍ୱେଶ୍ଚିନ୍ କରାଯାଇଥିଲା, ତାର ଆନ୍ସର ସବୁ ମନେ ଅଛି ତ? ଗୋଟି ଗୋଟି କରି ଦିଅ। ପ୍ରଥମେ କିଏ ଦବ? ଟିଚର, ମୁଁ ପ୍ରଥମେ ଆନ୍ସର ଦେବି। ଆଚ୍ଛା, ପ୍ରଥମ ପ୍ରଶ୍ନର ଉତ୍ତର କହ। ସମସ୍ତଙ୍କଠୁ ତତେ ବେଶୀ କିଏ ଭଲ ଲାଗେ? ଏଇଟା ତ ଗୋଟେ ସହଜ ପ୍ରଶ୍ନ। ସବୁଠାରୁ ମତେ ବେଶୀ କିକି ଭଲ ଲାଗେ, କାରଣ ଏକ୍ଜାମରେ ଚିଟିଂ କରିବାରେ କିକି ମୋର ସାହାଯ୍ୟ କରେ। ଏ ପ୍ରଶ୍ନର ଉତ୍ତର ଶୁଣିକି ପୁରା ହଲ୍ ହସିବାକୁ ଲାଗେ। ଗୋରୀକୁ ଭାରି ଅପମାନ ଲାଗୁଥାଏ। କିଟୁ, ତୁ କହ, ଆନ୍ସର କଣ? ଟିଚର, ମତେ ସବୁଠାରୁ ବେଶୀ ମୋ ମାମା ଭଲ ଲାଗନ୍ତି। ସେ ମତେ ପାଳିପୋଷି ବଡ଼ କରିଛନ୍ତି। ଭେରି ଗୁଡ୍ କିଟୁ। ଜଗୁ, ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର କହ। ସବୁଠାରୁ ଖରାପ ତତେ କିଏ ଲାଗେ? ସବୁଠାରୁ ଖରାପ ମତେ ଚକୋଲେଟ ଦୋକାନୀ ଲାଗେ, କାରଣ ଯେତେବେଳେ ତା ଦୋକାନକୁ ମୁଁ ଚକୋଲେଟ ଚୋରି କରିବାକୁ ଯାଏ, ସେ ମତେ ଧରି ପକାଏ। ଏଇ ଆନ୍ସର ଶୁଣି ହଲରେ ପୁଣି ସମସ୍ତେ ଜୋରେ ଜୋରେ ହସିବାକୁ ଲାଗନ୍ତି। ସାର୍, ମତେ ସବୁଠାରୁ ଖରାପ ଲାଗେ ଯିଏ ମୋ ମାମାଙ୍କର ଖରାପ ଚିନ୍ତା କରେ। ଆଚ୍ଛା, ଥାର୍ଡ କ୍ୱେଶ୍ଚିନ୍ର ଉତ୍ତର କହ ଜଗୁ। କିଏ ସବୁଠାରୁ ତୋର ଅଧିକ ଯତ୍ନ ନିଏ? ଟିକି ଆଣ୍ଟି, ଆଉ କିଏ? ମାମା ତ କେତେବେଳେ ଘରେ ସାଲନ ତରକାରୀ ପତ୍ର ବନାନ୍ତିନି। ସବୁବେଳେ ଟିକି ଆଣ୍ଟି ମତେ ତରକାରୀ ପତ୍ର କରି ଖୁଆନ୍ତି। ତାଙ୍କ ଛଡ଼ା ଆଉ କିଏ? ଗୋରୀ କାଉ ତ ଲାଜରେ ପୁରା ମୁହଁକୁ ତଳକୁ କରିଦେଇଥାଏ। ସବୁଠାରୁ ଅଧିକ ଯତ୍ନ ମୋର ମାମା ନିଅନ୍ତି। ଦେହ ପାରେ ମୋ ପାଇଁ ସେ ରାତି ସାରା ଚାହାନ୍ତି, ମୋ ପାଇଁ ସବୁ କିଛି କରନ୍ତି, ଠିକ୍ ଟାଇମରେ ମୋତେ ସ୍କୁଲ ପଠାନ୍ତି। ଏମିତି କିଟୁର ଆନ୍ସର ସବୁଠାରୁ ବେଷ୍ଟ ହୁଏ। ମିଠୁ ଟିଚର ତାକୁ ଫର୍ଷ୍ଟ ପ୍ରାଇଜ ଦିଅନ୍ତି। ଗୋରୀ କାଉ ରାଗିକି ସେଠାରୁ ଚାଲିଯାଏ। ଫୋନର ଘଣ୍ଟି ବାଜେ। ମିଠି ଯାଇ ଫୋନ ଉଠାଏ। ହ୍ୟାଲୋ ମିଠି, ମୁଁ ଘରେ ଆସି ପହଞ୍ଚିଯିବି, ବସ୍ରେ ବସିଯାଇଛି, ତୋ ମାମାକୁ କହିଦେ।
ଖୁସିରେ ସେପଟରେ ସୁଇଟି ଶୁଆ ଖାଇବା ବନେଇବାକୁ ଲାଗେ। ଘରେ ତାଙ୍କର ସେଲିବ୍ରେସନ ଠାରୁ କୌଣସି କମ୍ ନଥାଏ, କାରଣ ବହୁତ ବର୍ଷ ପରେ ମିଠୁ ଶୁଆ ବିଦେଶରୁ ଫେରୁଥାଏ।
ମିଠି ଦିଦି, ପାପା କହିଲେ କି ନାହିଁ ମୋର ଭିଡିଓ ଗେମ୍ କଥା?
ଏଇ ପିଲାଟାକୁ କେବଳ ଭିଡିଓ ଗେମ୍ ଲାଗିଛି। ଯେବେଠୁ ଜାଣିଲାଣି ବାପା ଆସିବେ, ସେବେଠାରୁ ରଖେଇ ଦଉନି। ହଁ ମାମା, ବାପାଙ୍କ ଆସିବାଠୁ ଏକ୍ସାଇଟମେଣ୍ଟ ଭାଇକୁ ତ ଅଧିକ ଭିଡିଓ ଗେମ୍ର ଅଛି।
ନାଇଁ ନାଇଁ, ପାପା ଆସିବାର ଖୁସି ମୋର ବେଶୀ ଅଛି।
ହଁ, ଜଣା ପଡୁଛି, ଜଣା ପଡୁଛି।
ଜଲ୍ଦି ଦେ ବଣ୍ଟି, ମତେ ଦିଟା ସମୋସା ଦେ।
ତାପରେ ବଣ୍ଟି ପାରା କାଳୁ କାଉକୁ ସିଙ୍ଗଡ଼ା ଖାଇବାକୁ ଦିଏ।
ଆରେ, ମୁଁ ସତ କହୁଛି, ତୋ ସିଙ୍ଗଡ଼ା ନ ଖାଇଲେ ଦିନଟା ଜମାରୁ ଯାଏନି। ବହୁତ ଟେଷ୍ଟି ତୋ ହାତର ସିଙ୍ଗଡ଼ା।
କାଳୁ କାଉ ଦୋକାନରେ ବସି ସିଙ୍ଗଡ଼ା ଖାଉଥାଏ। ସେପଟରୁ ଗୋଟେ ଡେଲିଭରି ବାଲା ଆସେ। ସେ ଫୁଲ ବହୁତ ସାରା ଆଣିଥାଏ।
ଆରେ, ଏତେ ସାରା ଫୁଲ କିଏ ଅର୍ଡର କରିଛି? ସୁଇଟି ହିଁ ଅର୍ଡର କରିଥିବ। ଆଜି ଏତେ ଦିନ ପରେ ମିଠୁ ଶୁଆ ବିଦେଶରୁ ଫେରୁଛି। ମତେ ତ ଲାଗୁଥିଲା ବିଦେଶରେ ମିଠୁ ଆଉ ଗୋଟେ ବିବାହ ହେଇଯାଇଥିବ। ସେ ଏତେ ଦିନ ପରେ ଜଙ୍ଗଲକୁ ଫେରିଛି, ମୋର ତ ବିଶ୍ୱାସ ହଉନି। କଣ ପାଇଁ ସେ ଆଉ ଗୋଟେ ବାହା ହବ? ତାର ତ ଛୁଆ ବି ଅଛନ୍ତି, ସ୍ତ୍ରୀ ବି ଅଛି। ଯା ଯା, ଗାଉଁଲି କୋଉଠିକାର, ତୁ କଣ ଜାଣିଛୁ ବିଦେଶରେ କଣ ମିଳେ? ବିଦେଶରେ ସେଟେଲ ହବାକୁ ସମସ୍ତେ ସେପଟରେ ବାହା ହେଇଯାଆନ୍ତି।
ସେପଟରେ ସୁଇଟି welcome କରିବାକୁ ଫୁଲରେ ପୁରା ଘର ସଜେଇଥାଏ। ମିଠୁ ଶୁଆ ବି ତା ଗାଡ଼ି ପାର୍କ କରି ଆସି ପହଞ୍ଚିଯାଏ। ସେପଟରେ ଗୋରିକାଉ ଏସବୁ କଥା ଗଛ ଡାଳରେ ବସି ଦୂରରୁ ଦେଖୁଥାଏ। ଏ ମୋଟା ଥଣ୍ଟିଆ ମିଠୁ ବିଦେଶରୁ ବହୁତ ଜିନିଷ ଆଣିଥିବ।
ମାମା, ବିଟୁ କହୁଥିଲା ତା ପାପା ବିଦେଶରୁ ଭିଡିଓ ଗେମ୍ ଆଣିକି ଆସିବେ।
ହଁ, ସେ ବ୍ୟାଗରେ ବଢିଆ ବଢିଆ ଜିନିଷ ଆଉ ମାଲ ଥିବ। କାଶ ମୋ ସ୍ୱାମୀ କାଳୁ କାଉ ବି ଏମିତି ରୋଜଗାର କରିଥାନ୍ତା। ଗୋରି କାଉ ସବୁବେଳେ ମିଠୁ ଶୁଆର ଲାଇଫ ଷ୍ଟାଇଲ ଦେଖି ଜଳୁଥାଏ।
ମୁଁ ବିଦେଶରେ ଏତେ ବର୍ଷ ରହିଗଲି ସୁଇଟି, ହେଲେ ଘରକୁ ଆସିଲା ପରେ ଯୋଉ ଶାନ୍ତି ଆଉ ସୁଖ ମିଳୁଛି, ସେଇଟା ବିଦେଶରେ କେବେ ମିଳିଲାନି।
ପାପା, ଏବେ ଆଉ ତମେ ଆଉ ବିଦେଶ ଯାଅନି, ଆମକୁ ଛାଡ଼ିକି କୁଆଡ଼େ ବି ଯାଅନି। ହଁ, ମିଠି ସତ କହୁଛି। ତମେ ଆଉ ବିଦେଶକୁ ନ ଯାଇ ଏଇ ଜଙ୍ଗଲରେ ଗୋଟେ କାରବାର କର।
ତମମାନଙ୍କୁ ଛାଡ଼ିକି ମୋର କେବେ ଯିବାର ଇଚ୍ଛା ନାହିଁ। କେବଳ ରୋଜଗାର ପାଇଁ ବାଧ୍ୟରେ ମୁଁ ବିଦେଶ ଯାଉଛି।
ମିଠୁର ପରିବାର ଭାରି ଖୁସି ଥାଏ, କାରଣ ସେଦିନ ସମସ୍ତେ ଏକାଠି ଥାଆନ୍ତି। ସେମାନେ ସବୁ ସାଙ୍ଗ ହେଇକି ଖାଆନ୍ତି। ତାପରେ ମିଠୁ ଶୁଆ ତା ପୁଅ ଝିଅମାନଙ୍କୁ ଗିଫ୍ଟସ୍ ଦିଏ।
ମୁଁ ଆସିବା ଖୁସିରେ ଜଙ୍ଗଲରେ ଗୋଟେ ପାର୍ଟି ରଖିଛି ସୁଇଟି। ମୋର ସବୁ ସାଙ୍ଗମାନେ ଆସିବେ, ସମସ୍ତେ ଭୋଜି ଖାଇବେ। ମୁଁ ବି ମୋ ସାଙ୍ଗ ବୁଲବୁଲା ଆଉ କିକିକି ଡାକିବି।
ମୁଁ ବି ମୀନା ହେରିକାଙ୍କୁ ଡାକିବି।
ହଁ, ସମସ୍ତେ ସାଙ୍ଗମାନଙ୍କୁ ଡାକ, ମଜା ମସ୍ତି କରିବା। ପାପା, ମତେ ତମେ ଭିଡିଓ ଗେମ୍ ଦିଅ, ଭିଡିଓ ଗେମ୍ ଦିଅ। ଆରେ, ମୋ ପାଖରେ ପଇସା କାହିଁ ତତେ ଭିଡିଓ ଗେମ୍ ଦବାକୁ? କାହିଁକି, 50 କି 60 ହଜାର ଟଙ୍କା ଲାଗିବ, ମୋର ଗୋଟେ ଦାମୀ ଭିଡିଓ ଗେମ୍ ଦିଅ। ତୋ ମୁଣ୍ଡ ଖରାପ ତ ହେଇନି? ଏତେ ପଇସା ମୁଁ ସ୍ୱପ୍ନରେ ବି ଦେଖିନି।
ଆରେ କାଳୁ, ଦେଇଦିଅ ନା, ମୋ ପୁଅ ସେମିତିରେ ତମଠୁ କଣ ବା ମାଗୁଛି?
100 କି 200 ଟଙ୍କାର ଜିନିଷ ମାଗିଲେ ଦେବି, ହଜାର ହଜାର ଟଙ୍କାର ଜିନିଷ ମାଗିଲେ ମୁଁ କୋଉଠୁ ଆଣିବି?
ତା ସାଙ୍ଗ ବିଟୁ ପାଖରେ ଏମିତିକା ଭିଡିଓ ଗେମ୍ ଦେଖିଲେ, ସେ ବି ଛୁଆଟେ, ସେ ତ ମାଗିବ ନା।
ଆଚ୍ଛା, ତାଙ୍କର କାଲି ଆଉ କଣ ନେବେ? ସେମାନେ ହେଲେ ଧନୀ, ତା ବୋଲି କଣ ତମେମାନେ ମତେ ହଇରାଣ କରିବ? ମୋ ପାଖରେ ଏତେ ଫଜୁଲ ପଇସା ନାହିଁ।
ତାହେଲେ ଗୋଟେ କାମ କର, ତା ଖେଳଣାଟାକୁ ଛଡେଇକି ନେଇ ଆସ।
କେମିତି? ତା ଖେଳଣା ମୁଁ କେମିତି ଛଡେଇବି ଗୋରୀ?
ଗୋରିକାଉ କାଳୁ କାନରେ ପ୍ଲାନିଂ କହିଦିଏ। ପରଦିନ ସୁଇଟି ଶୁଆ ସମସ୍ତଙ୍କୁ ଭୋଜି ପାଇଁ ଇନଭାଇଟ୍ କରିବାକୁ ଯାଏ। ବଣ୍ଟି ଭାଇ, ତମ ପୁରା ପରିବାର ସହିତ ସନ୍ଧ୍ୟା ବେଳକୁ ଆମ ଘରକୁ ଆସିବ। ସନ୍ଧ୍ୟା ବେଳକୁ ସମସ୍ତଙ୍କୁ ଇନଭିଟେସନ ଦେଇ ସେ ଗୋରୀ ଘରକୁ ଯାଏ। ତମ ପୁରା ପରିବାର ସହିତ ନିହାତି ଆସିବ ଗୋରୀ ଭଉଣୀ। ଆଚ୍ଛା, ତୁ ଖାଇବାରେ କଣ ଆଇଟମ ସବୁ କରିବୁ? ଯଦି କିଛି ଭଲ କରିବୁ କହ, ନହେଲେ ମୋର ଘରେ ଡାଲି କରିକି ଖାଇଦେବି। ଆରେ ନା ନା, ଭୋଜି ପରା, ବଢିଆ ବଢିଆ ଆଇଟମ ହବ, ଟେନସନ ନ ନେଇ ପଳେଇ ଆସିବ।
ଗୋରୀ, ମତେ ଲାଗୁଛି ଆମ କାମ ସହଜ ହେଇଗଲା। ସେଠି ଏତେ ସାରା ପକ୍ଷୀ ଥିବେ, ଚୋରି କରିବାର ଦିକ୍କତ ଆସିବନି।
ହଁ କାଳୁ, ମୁଁ ଯେତେବେଳେ ଇସାରା କରିବି ତମେ ଯାଇ ସେ ମିଠୁ ଶୁଆର ପଛ କବାଟ ପାଖରେ ଠିଆ ହେଇଯିବ। ଏମିତି ସେ ଦୁଇ ଜଣ ତାଙ୍କ ଘରେ ଡାକା ମାରିବାକୁ ପ୍ଲାନିଂ କରିଥାନ୍ତି। ସେପଟରେ ସୁଇଟି ଶୁଆ ସନ୍ଧ୍ୟାବେଳକୁ ସବୁକିଛି ଆରେଞ୍ଜମେଣ୍ଟ କରିଥାଏ। ବହୁତ ସାରା ପକ୍ଷୀ ବି ଆସିଥାନ୍ତି। ଜଙ୍ଗଲର ବଡ଼ ବଡ଼ ଅଧିକାରୀ ଆଉ ପୋଲିସ ଅଫିସର ସବୁ ଆସିଥାନ୍ତି। ସେହି ସମୟରେ ଗୋରିକାଉ କାଳୁକୁ ଇସାରା କରେ ପଛପଟ କବାଟ ପାଖକୁ ଯିବାକୁ।
ମିଠୁ ଭାଇ, କାଲି ସକାଳେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଯାଉଛି, ମତେ ଜଲ୍ଦି ଶୋଇବାକୁ ହବ। ଏବେ ତ ବହୁତ ଟାଇମ୍ ଅଛି, ତମେ ତ ଖାଇବା ବି ଖାଇନ। ଆରେ ଆରେ, ମୋ ସ୍ତ୍ରୀ ଆଉ ଜଗୁ ସବୁ ମୋ ଭାଗର ଖାଇବା ଖାଇନେବେ, ମୁଁ ଯାଉଛି। ଆଚ୍ଛା ଠିକ ଅଛି, ତମର ଯେମିତି ଇଚ୍ଛା କାଳୁ ଭାଇ।
କାଳୁ କାଉ ପ୍ଲାନିଂ ଅନୁସାରେ ପଛଆଡ଼ କବାଟ ପାଖରେ ଛିଡ଼ା ହୁଏ। ଗୋରି କାଉ ବି ସୁଇଟିର ରୁମ୍ ଭିତରେ ପଶି ସବୁ ଡାକା ମାରିଦିଏ। ଗୋଟେ କପଡ଼ାରେ ସବୁ ବାନ୍ଧିଦିଏ। ସେ ଗଲା ବେଳକୁ ତାଙ୍କ ଝିଅ ଆସି ଦେଖିଦିଏ। ମିଠି ବହୁତ ଜୋରେ ପାଟି କରେ। ସବୁ ପକ୍ଷୀମାନେ ପଳେଇ ଆସନ୍ତି।
ଗୋରି ଭଉଣୀ, ତମେ ଆମ ଜିନିଷ ଚୋରି କରୁଥିଲ?
ମୁଁ ତ ତମକୁ ସାଙ୍ଗ ବୋଲି ଭାବୁଥିଲି, ତମ ପୁରା ପରିବାରକୁ ଇନଭିଟେସନ ଦେଇଥିଲି, ହେଲେ ତମର ଏମିତିକା ଇରାଦା ଥିଲା। ଗୋରି କାଉର ଚୋରି ସବୁ ପକ୍ଷୀମାନଙ୍କ ଆଗକୁ ଆସି ସାରିଥାଏ। ତାକୁ ପୋଲିସ ଆସି ଆରେଷ୍ଟ କରିନିଅନ୍ତି।